ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏ ସୁନ୍ଦର ଭିଡ଼ିଓଟିକୁ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆମେ ଆମ ଦୈନନ୍ଦିନ ଜୀବନରେ ଯେତେବେଳେ ଆମେ ସକାଳୁ ଠାକୁରଙ୍କ ପୂଜା କରୁଛେ, ଯେତେବେଳେ ଆମେ ମା ଲକ୍ଷ୍ମୀଙ୍କର ପୂଜା କରୁଛେ, ସେତେବେଳେ ଆମ ମନରେ ସବୁବେଳେ ପ୍ରଶ୍ନ ଉଙ୍କି ମାରେ କି ମା ଲକ୍ଷ୍ମୀ ଆମ ଡାକ ଶୁଣୁଛନ୍ତି କି ନାହିଁ, ମା ଲକ୍ଷ୍ମୀ ଆମ ଘରେ ବାସ କରୁଛନ୍ତି କି ନାହିଁ। ହଁ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନ ସବୁବେଳେ ସମସ୍ତଙ୍କ ମନରେ ନିହାତି ଆସିଥାଏ। ଏବେ ଜାଣିବା, ଯଦି ପ୍ରକୃତରେ ମା ଲକ୍ଷ୍ମୀ ଆମ ଘରେ ବାସ କରନ୍ତି, ତାହେଲେ ପ୍ରକୃତି ଆମକୁ ନିଶ୍ଚିନ୍ତ କିଛି ସଂକେତ ଦେଇଥାଏ। ଆଉ ସେଇ ସଂକେତ ଆପଣଙ୍କୁ ଦେଖାଉଛି ନା ନାହିଁ, ଏହା ଆପଣ ପ୍ରଥମେ ଜାଣିବା ଦରକାର। ହଁ, ଯଦି ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରୁଛନ୍ତି, ତାହେଲେ ମା ଲକ୍ଷ୍ମୀ ଆପଣଙ୍କୁ ନିଶ୍ଚିନ୍ତ ଏହି ୭ଟି ସଂକେତ ଦେଖେଇଥାନ୍ତି। ଏବେ ସେହି ୭ଟି ସଂକେତ ମୁଁ ଆପଣମାନଙ୍କ ପାଇଁ ଆଣିକି ଆସିଛି। ଯଦି ଏହି ୭ଟି ସଂକେତ ସବୁ ଆପଣଙ୍କ ଘରେ ଦେଖାଯାଉଛି, ତାହେଲେ ଆପଣ ଜାଣି ରଖନ୍ତୁ କି ମାତା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରୁଛନ୍ତି। ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ଆଗମନର ଏହା ସବୁ ପୂର୍ବ ସଂକେତ। ହଁ, କିନ୍ତୁ ଏହି ସଂକେତ ସବୁ ସମସ୍ତଙ୍କୁ ମିଳିନଥାଏ, କିନ୍ତୁ ଯାହା ଘରେ ମା ଲକ୍ଷ୍ମୀ ବାସ କରନ୍ତି ତାହାଙ୍କୁ ଅବଶ୍ୟ ଏହି ୭ଟି ସଂକେତ ଦେଖେଇଥାନ୍ତି। ଏବେ ଏବେ ମାଙ୍କର ମାର୍ଗଶୀର ମାସ, ଅତି ପ୍ରିୟ ମାର୍ଗଶୀର ମାସ ଗଲା। ଏବେ ଆପଣ ସମସ୍ତେ ମାଙ୍କର ପୂଜା ଅତି ସ୍ନେହ, ଶ୍ରଦ୍ଧା, ଭକ୍ତି, ବିଶ୍ୱାସ, ଭରସାର ସହ କରିଥିବେ। ଦର୍ଶକ ବନ୍ଧୁ, ମାଙ୍କର ପୂଜା କରି, ମାଙ୍କୁ ପ୍ରସନ୍ନ କରି ଆମେ ଚାହିଁଲେ ଆମର ଦରିଦ୍ରତା ଆମ ଜୀବନରୁ ଦୂର କରିପାରିବା। ଆମେ ଚାହିଁଲେ ମାଙ୍କର କୃପା ଆମ ଉପରେ ନିଶ୍ଚିନ୍ତ ବରସିବ। ଦର୍ଶକ ବନ୍ଧୁ, ଏହି ମାର୍ଗଶୀର ମାସର ପୂଜା କରିସାରିବା ପରେ ଯଦି ଆପଣଙ୍କୁ ଏହି ସଂକେତ ସବୁ ମିଳୁଛି, ତାହେଲେ ଆପଣ ଜାଣନ୍ତୁ କି ଆପଣ ମାଙ୍କୁ ପ୍ରସନ୍ନ କରିସାରିଛନ୍ତି, ମାଙ୍କର କୃପା ଆପଣଙ୍କ ଉପରେ ନିଶ୍ଚିନ୍ତ ଅଛି। ତାହେଲେ ଚାଲନ୍ତୁ, ଏବେ ମୁଁ ଆପଣଙ୍କୁ କହିବି, ଯଦି ମା ଆପଣଙ୍କ ଘରେ ବାସ କରୁଛନ୍ତି, ତାହେଲେ ଆପଣଙ୍କୁ କେଉଁ କେଉଁ ସଂକେତ ସବୁ ମିଳିଥାଏ। ଏହା ଜାଣିବା ପୂର୍ବରୁ ମାଙ୍କର ଭକ୍ତ ହୋଇଥିଲେ, ମାଙ୍କୁ ଭକ୍ତି, ବିଶ୍ୱାସ ଓ ଭରସା ଥିଲେ, ପ୍ଲିଜ୍ ମୁଁ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି କି ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଲେଖନ୍ତୁ। ଦର୍ଶକ ବନ୍ଧୁ, ଏହି ୭ଟି ସଂକେତ ମଧ୍ୟରୁ ଯଦି ଆପଣଙ୍କୁ 3-4ଟି ସଂକେତ ମଧ୍ୟ ଦେଖାଯାଉଛି, ତାହେଲେ ମଧ୍ୟ ଆପଣ ଜାଣନ୍ତୁ କି ମା ଲକ୍ଷ୍ମୀ ଆପଣଙ୍କ ଘରେ ନିଶ୍ଚିନ୍ତ ବାସ କରୁଛନ୍ତି। ଦର୍ଶକ ବନ୍ଧୁ, ଏହାର ପ୍ରଥମ ସଂକେତଟି ହେଉଛି ଆପଣଙ୍କୁ ସବୁବେଳେ ବାରମ୍ବାର ପଦ୍ମଫୁଲ ଦେଖାଯିବା, ତାହା ସ୍ୱପ୍ନରେ ହେଉ କିମ୍ବା ବାସ୍ତବ ଜୀବନରେ। ଏମିତି ବି ଆପଣ କେଉଁଠିକୁ ଯାଉଛନ୍ତି, ବଜାର ଘାଟରେ କିମ୍ବା ନଦୀ, ଯେଉଁଠି ବି ଦେଖୁଛନ୍ତି ଯେ ଆପଣଙ୍କୁ ସବୁବେଳେ ପଦ୍ମଫୁଲ ଦେଖାଯାଉଛି ଆଉ ଆପଣଙ୍କୁ ସେ ପଦ୍ମଫୁଲ ଆଟ୍ରାକ୍ଟ କରୁଛି। ଆଉ ଜାଣିଛନ୍ତି, ଏହା ଆପଣଙ୍କ ଇଚ୍ଛା ଅନୁସାରେ ହେଉନି, ଏହା ମାଆଙ୍କର ଇଚ୍ଛା ଅନୁସାରେ ହେଉଛି। ତେଣୁକରି ମା ଚାହୁଁଛନ୍ତି କି ଆପଣ ସେଇ ପଦ୍ମଫୁଲ କିଣିକି ଆଣନ୍ତୁ କିମ୍ବା ସେଇ ନଈରୁ ବି ଆଣନ୍ତୁ, ସେହି ଫୁଲ ନେଇ ଆପଣ ମାଆଙ୍କୁ ଅର୍ପଣ କରନ୍ତୁ। ଏହା ମାଆଙ୍କର ଇଚ୍ଛା। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ବାରମ୍ବାର ସ୍ୱପ୍ନରେ ପଦ୍ମଫୁଲ ଦେଖାଯାଉଛି, ତାହେଲେ ଆପଣ ଜାଣି ରଖନ୍ତୁ କି ମାତା ଲକ୍ଷ୍ମୀ ଆପଣଙ୍କ ଘରେ ନିଶ୍ଚିନ୍ତ ବାସ କରୁଛନ୍ତି। ଆପଣ ନିଜକୁ ବହୁତ ଭାଗ୍ୟବାନ ବୋଲି ଭାବନ୍ତୁ। ଏବେ ଚାଲନ୍ତୁ ଜାଣିବା ଦ୍ୱିତୀୟ ସଂକେତ। ଦ୍ୱିତୀୟ ସଂକେତଟି ହେଉଛି କଳା ପିମ୍ପୁଡ଼ି। ଯେଉଁ ଗୋଲ ଗୋଲ ହେଇ କଳା ପିମ୍ପୁଡ଼ି ଦେଖିବେ ଆପଣଙ୍କ ଘରେ ମନକୁ ମନ ସେସବୁ ବାହାରୁଛନ୍ତି, ତାହେଲେ ଜାଣିବେ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ନିଶ୍ଚିନ୍ତ ବାସ କରିଛନ୍ତି। ଦେଖିବେ କଳା ପିମ୍ପୁଡ଼ି ଲମ୍ବା ଲାଇନ୍ ହେଇକିରି କିଛି ଖାଦ୍ୟ ସାମଗ୍ରୀ ନେଇକିରି ଯାଉଛନ୍ତି କିମ୍ବା ଗୋଲ ଗୋଲ ହେଇ ମେଳି କରି ରହୁଛନ୍ତି। ଏହାଦ୍ୱାରା ଆପଣ ଜାଣିବେ କି ମା ଲକ୍ଷ୍ମୀ ଆପଣଙ୍କ ଉପରେ ନିଶ୍ଚିନ୍ତ କୃପା କରିଛନ୍ତି। ଏହି କଳା ପିମ୍ପୁଡ଼ିମାନେ ସଂକେତ ଦେଇଥାନ୍ତି କି ଆଗାମୀ ଜୀବନରେ, ଆଗାମୀ ଦିନମାନଙ୍କରେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ପ୍ରାପ୍ତ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏହାପରେ ତୃତୀୟ ସଂକେତଟି ହେଉଛି ଆପଣଙ୍କ ପରିବାରରେ ଏବଂ ପରିବାର ସହ ଆପଣ ମଧ୍ୟ ଯଦି ଅତ୍ୟଧିକ ଆମିଷ ଭକ୍ଷଣ କରୁଛନ୍ତି, ତାହେଲେ ଦେଖିବେ ଏହି ମାର୍ଗଶୀର ପରେ ପରେ ଯଦି ଆପଣଙ୍କୁ ଆଉ ଆମିଷ ଖାଇବାକୁ ଇଚ୍ଛା ହେବନି, ଆପଣଙ୍କ ପରିବାରର ବ୍ୟକ୍ତିମାନଙ୍କର ମଧ୍ୟ ଆମିଷ ପ୍ରତି ଆପଣଙ୍କର ଇଚ୍ଛା ଅନିଚ୍ଛା ହେଇଯିବ, ସେମାନେ ଆଉ ଘରକୁ ଏତେ ମାତ୍ରାରେ ମଧ୍ୟ ଆମିଷ ଆଣିବା ପାଇଁ ଇଚ୍ଛା ପ୍ରକାଶ କରିବେ ନାହିଁ, ତାହେଲେ ମଧ୍ୟ ଆପଣ ଜାଣନ୍ତୁ କି ମାଆଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଧୀରେ ଧୀରେ ଆସି ସାରିଲାଣି। ଏହା ଆପଣ ଅନୁଭବ କରିବେ କି ପରିବାରର ଲୋକମାନେ ଏତେ ମାତ୍ରାରେ ଆମିଷ ଖାଇବା ପାଇଁ ଇଚ୍ଛା ପ୍ରକାଶ କରୁଥିଲେ, କିନ୍ତୁ ମାଆଙ୍କର ପୂଜା ପରେ ପରେ ଧୀରେ ଧୀରେ ସେମାନେ ଅନିଚ୍ଛା ପ୍ରକାଶ କରୁଛନ୍ତି। ଏହିସବୁ ଛୋଟ ଛୋଟ ସଂକେତ ଦେଇଥାଏ କି ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରୁଛନ୍ତି। ଚତୁର୍ଥ ସଂକେତଟି ହେଉଛି ଦର୍ଶକ ବନ୍ଧୁ, ଦେଖିବେ ଆପଣ ମାର୍ଗଶୀର ମାସର ପୂଜା କରିସାରିବା ପରେ ପରେ ଆପଣଙ୍କର ଆଉ ଆପଣଙ୍କ ଘର ଅସନା କରିବା ପାଇଁ ଇଚ୍ଛା ହେବନି। ଆପଣ ଦିନକୁ ଥରେ ପୋଛା ଲଗାନ୍ତୁ ପଛେ, ଦେଖିବେ ଆପଣଙ୍କ ଘର ସବୁବେଳେ ପରିଷ୍କାର ରହୁଥିବ, ଶାନ୍ତି ଶାନ୍ତି ଲାଗୁଥିବ। ଆପଣଙ୍କ ପରିବାର ମଧ୍ୟରେ ଯେଉଁ ପ୍ରକାରର କଳହ ଟିକେ ଲାଗି ରହୁଥିଲା, ସେସବୁ ଧୀରେ ଧୀରେ କମ୍ ହେବାକୁ ଲାଗୁଥିବ। ଲୋକଙ୍କ ମଧ୍ୟରେ ସ୍ନେହ, ପ୍ରେମ, ସଦ୍ଭାବ ବୃଦ୍ଧି ହେବାକୁ ଲାଗୁଥିବ। ଏହିସବୁ ସଂକେତ ମିଳିଲେ ଆପଣ ଜାଣିବେ ଯେ ମା ଲକ୍ଷ୍ମୀଙ୍କର କୃପା ଆପଣଙ୍କ ଉପରେ ନିଶ୍ଚିନ୍ତ ଅଛି। ଆପଣଙ୍କ ଘରେ ଅତ୍ୟଧିକ ଜିନିଷ ଥାଉ କିମ୍ବା ନଥାଉ, ଆପଣ ରେଗୁଲାର ଦୁଇଥର ପୋଛା ଲଗାନ୍ତୁ କି ନ ଲଗାନ୍ତୁ, ଯଦି ବି ଆପଣଙ୍କୁ ଲାଗୁଥିବ କି ନାଇଁ ମୋ ଘର ଶାନ୍ତି ଲାଗୁଛି, ମୋ ଘର ପରିଷ୍କାର ରହୁଛି, ଯେ ଆପଣ ତ ଜାଣିଛନ୍ତି ମା ଲକ୍ଷ୍ମୀଙ୍କୁ ପରିଷ୍କାର ଘର କେତେ ପସନ୍ଦ ଲାଗେ। ଆଉ ମା ଲକ୍ଷ୍ମୀ ସେଇଠି ହିଁ ବାସ କରନ୍ତି ଯେଉଁଠି ପରିଷ୍କାର ପରିଚ୍ଛନ୍ନତା ଉପରେ ଧ୍ୟାନ ଦିଆଯାଏ। ତେଣୁକରି ଯଦି ଆପଣଙ୍କ ଘର ପରିଷ୍କାର ଶାନ୍ତି ଲାଗୁଛି, ତାହେଲେ ଆପଣ ଜାଣନ୍ତୁ କି ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିଛନ୍ତି। ହଁ ଆଜ୍ଞା, ସମସ୍ତଙ୍କୁ ଏହିସବୁ ସଂକେତ ମିଳିନଥାଏ, କେବଳ ଭାଗ୍ୟବାନ ଲୋକଙ୍କୁ ହିଁ ଏହିସବୁ ସଂକେତ ମିଳିଥାଏ। ଚତୁର୍ଥ ସଂକେତଟି ହେଉଛି ଚୁଚୁନ୍ଦ୍ରା ଆସିବା। ସେମିତି ତ ଚୁଚୁନ୍ଦ୍ରା ସମସ୍ତଙ୍କ ଘରକୁ ଯାଆନ୍ତି ନାହିଁ। ଯେଉଁ ଘରେ କୁଚିତ ବି ବାସ କରନ୍ତି, ସେଇ ଘରର ଲୋକମାନେ ଅତ୍ୟନ୍ତ ଭାଗ୍ୟବାନ ହୋଇଥାନ୍ତି। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ ମୂଷା ରହୁଛନ୍ତି, ମୂଷା ଆପଣଙ୍କର ଖାଦ୍ୟ ଶସ୍ୟ ନଷ୍ଟ କରୁଛନ୍ତି, ଆପଣଙ୍କର ଲୁଗାପଟା ଚିରି ଦେଉଛନ୍ତି, ଲୁଗାପଟା ଚିରିକିରି ଆପଣଙ୍କୁ ହଇରାଣ କରୁଛନ୍ତି, ତାହେଲେ ମୂଷା ରହିବା ଘରେ ଅନୁଚିତ ଅଟେ। ମୂଷା ରହିବା ଅଶୁଭ ଅଟେ, କିନ୍ତୁ ଚୁଚୁନ୍ଦ୍ରା ରହିବା ଶୁଭ ଅଟେ। ହଁ ଆଜ୍ଞା, ମୂଷା ତ ପ୍ରାୟ ସମସ୍ତଙ୍କ ଘରେ ରହନ୍ତି, କିନ୍ତୁ ଚୁଚୁନ୍ଦ୍ରା କେବଳ ସେଇ ଭାଗ୍ୟବାନମାନଙ୍କ ଘରେ ରୁହନ୍ତି ଯେଉଁମାନଙ୍କ ଉପରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଥାଏ। ଆପଣମାନେ ଚୁଚୁନ୍ଦ୍ରା ଉପରେ ନ ଚିଡ଼ି ଆପଣମାନେ ନିଜକୁ ଭାଗ୍ୟବାନ ମନେ କରନ୍ତୁ କି ଆପଣଙ୍କ ଘରକୁ ଚୁଚୁନ୍ଦ୍ରା ଆସୁଛି। ପଞ୍ଚମ ସଂକେତଟି ହେଉଛି ଯଦି ଆପଣ ବାରମ୍ବାର ଆପଣଙ୍କ ଆଖପାଖରେ, ଆପଣଙ୍କର ସାହି ପଡ଼ିଶା କିମ୍ବା ଘର ଚାରିପାଖରେ ଧଳା ପେଚା କିମ୍ବା ଧଳା ପାରା ଦେଖାଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ବାରମ୍ବାର ଆପଣଙ୍କ ଆଖପାଖରେ ଧଳା ପେଚା ଦେଖାଯାଉଛନ୍ତି, ତାହେଲେ ଏହା ଆପଣଙ୍କୁ ଅତ୍ୟନ୍ତ ଶୁଭ ଫଳ ପ୍ରଦାୟ ହୋଇଥାଏ, ମା ଲକ୍ଷ୍ମୀଙ୍କର ବାହନ ହୋଇଥାଏ ଏବଂ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। ଯଦି ଆପଣ ବାରମ୍ବାର ଧଳା ପେଚାକୁ ଆପଣଙ୍କର ଆଖପାଖରେ ଦେଖୁଛନ୍ତି, ତାହେଲେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ନିଶ୍ଚିନ୍ତ ମାଙ୍କୁ ଧନ୍ୟବାଦ ଜଣାନ୍ତୁ କି ଆପଣ କେତେ ଭାଗ୍ୟବାନ, ଆପଣ ବାରମ୍ବାର ଧଳା ପେଚାକୁ ଦେଖୁଛନ୍ତି। ହଁ ଦର୍ଶକ ବନ୍ଧୁ, ଷଷ୍ଠ ସଂକେତଟି ହେଉଛି ଯଦି ଆପଣଙ୍କ ଘରେ ଆପେ ଆପେ ପୂର୍ବରୁ ଲାଗି ରହିଥିବା କଳି ବିବାଦ ଝଗଡ଼ା ସବୁ ଧୀରେ ଧୀରେ ଆପେ ଆପେ କମ୍ ହେବାରେ ଲାଗିଛି, ସବୁବେଳେ ଆପଣ ପ୍ରସନ୍ନ ରହୁଛନ୍ତି, ଶାନ୍ତି ଶୃଙ୍ଖଳା ସ୍ନେହ ସଦ୍ଭାବନା ଆପଣଙ୍କ ପରିବାର ମଧ୍ୟରେ ଖେଳିଯାଉଛି, ଆପଣ ମଧ୍ୟ ନିଜେ ଆଶ୍ଚର୍ଯ୍ୟଚକିତ ହୋଇଯାଉଛନ୍ତି କି ଏହା କେମିତି ସମ୍ଭବ ହେଉଛି। ଧୀରେ ଧୀରେ ଲୋକମାନଙ୍କ ମନରୁ ରାଗ ଦ୍ୱେଷ ଘୃଣା ଅଭିମାନ ଦୂର ହୋଇଯାଉଛି। ଏହା ଆପଣଙ୍କ ପାଇଁ ନୁହେଁ, ଏହା ମାଆଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ହେଇଥିବାରୁ ଏସବୁ ଆପଣଙ୍କ ପରିବାର ସହ ଏବଂ ଆପଣଙ୍କ ସହ ଘଟୁଛି। ଦର୍ଶକ ବନ୍ଧୁ, ଆପଣ ଜାଣିଛନ୍ତି ଯେଉଁଠି ମା ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି ସେ ଘରେ ଧନ ଜନ ରାଗ ରୋଷ ସବୁବେଳେ କଳହ ଲାଗି ରହିବା, ଏସବୁ ମା ହତଲକ୍ଷ୍ମୀଙ୍କର ପରିଚୟ ଅଟେ। କିନ୍ତୁ ମା ଲକ୍ଷ୍ମୀ ଯେଉଁଠି ବାସ କରନ୍ତି ସେଠି କେବେ ବି କଳି ଝଗଡ଼ା ରାଗ ଦ୍ୱେଷ ଅଭିମାନ ଏସବୁ ନଥାଏ, କେବଳ ଶାନ୍ତି ଶୃଙ୍ଖଳା ଥାଏ। ଯଦି ଆପଣ ଅନୁଭବ କରୁଛନ୍ତି କି ଆଗ ଅପେକ୍ଷା ରାଗ ଦ୍ୱେଷ ଛାଡ଼ି ଆପଣଙ୍କ ପରିବାର ଉନ୍ନତି ପଥରେ ଆଗେଇ ଚାଲିଛି, ତାହେଲେ ଏହା ଆପଣ ଜାଣି ରଖନ୍ତୁ କି ଏହା କେବଳ ମାଙ୍କର ଆଶୀର୍ବାଦ ଲାଗି ଆପଣଙ୍କ ପରିବାରର ଉପରେ ହେଉଛି, ଏହା ଆପଣଙ୍କ ଉପରେ ମାଙ୍କର କୃପା। ହଁ, କାରଣ ମା ଲକ୍ଷ୍ମୀ ଯେଉଁଠି ବାସ କରନ୍ତି କେବଳ ଧନ ଧାନ୍ୟ ନୁହେଁ, ସୁଖ ସମୃଦ୍ଧି ସ୍ନେହ ସଦ୍ଭାବନା ପରିବାର ମଧ୍ୟରେ ଶାନ୍ତି ଶୃଙ୍ଖଳା ସହ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ଆବିର୍ଭାବ ହୋଇଥାନ୍ତି। ତେଣୁ ଆପଣ ନିଜକୁ ଭାଗ୍ୟବାନ ମନେ କରନ୍ତୁ କି ଆପଣ ଏସବୁର ଅଧିକାରୀ ଅଟନ୍ତି। ସପ୍ତମ ସଂକେତଟି ହେଉଛି ଦର୍ଶକ ବନ୍ଧୁ, ଆପଣ ସବୁବେଳେ ଅନୁଭବ କରିବେ ଯଦି ମା ଲକ୍ଷ୍ମୀ ଆପଣଙ୍କ ଘରେ କୃପା କରିଛନ୍ତି, ଯଦି ମା ଲକ୍ଷ୍ମୀ ଆପଣଙ୍କ ଘରେ ଆବିର୍ଭାବ ହୋଇଛନ୍ତି, ତାହେଲେ ଆପଣଙ୍କ ଘରୁ, ଆପଣଙ୍କର ପୂଜା ଘରୁ ଏକ ସୁଗନ୍ଧ ବାସ୍ନା ଆପଣଙ୍କୁ ବିମୋହିତ କରୁଥିବ। ଏହା ଯଦି ଆପଣଙ୍କ ସହ ଘଟୁଛି, ତାହେଲେ ଆପଣ ଜାଣନ୍ତୁ କି ମା ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିଛନ୍ତି। ମା ଲକ୍ଷ୍ମୀ ଆପଣଙ୍କୁ ସବୁବେଳେ ଦୁଇ ନୟନରେ ଅନେଇଛନ୍ତି। ଦର୍ଶକ ବନ୍ଧୁ, ଏଇ ଯେଉଁ ସବୁ ସଂକେତ କଥା କହିଲି ତା ମଧ୍ୟରୁ ଯଦି 3-4ଟି ମଧ୍ୟ ଆପଣ ଏହାର ସଂକେତର ଆଭାସ ପାଉଛନ୍ତି, ତାହେଲେ ମଧ୍ୟ ଆପଣ ନିଜକୁ ଭାଗ୍ୟବାନ ମନେ କରନ୍ତୁ କି ଆପଣଙ୍କ ଉପରେ ମା ଲକ୍ଷ୍ମୀଙ୍କର କୃପା ହୋଇଛି ବୋଲି।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗୁଥିଲେ ମାଙ୍କୁ ସ୍ମରଣ କରି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଏବଂ ସେୟାର ନିଶ୍ଚିନ୍ତ କରନ୍ତୁ। ଜୟ ଜଗନ୍ନାଥ।